ନଭେମ୍ବର 1ରୁ ବଦଳିଯିବ ଏହି ନିୟମ। ପାର୍ବଣ ଋତୁରେ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ନଭେମ୍ବର 1ରୁ ଅନେକ ନିୟମ ପରିବର୍ତ୍ତନ ହୋଇଯିବ। ତା ମଧ୍ୟରେ ପ୍ରତ୍ୟେକ ମାସର 1 ତାରିଖରେ ବାଣିଜ୍ୟ ଏବଂ ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ହୋଇଥାଏ। ଏହା ବ୍ୟତୀତ ଇ ଚାଲାଣ ଏବଂ କିଛି ଉତ୍ପାଦ ଆମଦାନୀ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଆସନ୍ତୁ ଜାଣିବା ଏହି ନିୟମଗୁଡ଼ିକ, ଯାହା ନଭେମ୍ବରରେ ବଦଳି ଯାଇପାରେ। ପ୍ରଥମ ହେଉଛି ଏଲ୍ପିଜିର ମୂଲ୍ୟ। ଏଲ୍ପିଜି ଗ୍ୟାସର ସିଲିଣ୍ଡର, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ପ୍ରତ୍ୟେକ ମାସ 1ରେ ସ୍ଥିର କରାଯାଏ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ନୂଆ ମୂଲ୍ୟ ଘୋଷଣା କରାଯାଏ। ଏହାରି ମଧ୍ୟରେ ଚାହିଦା ବଢ଼ୁଥିବାରୁ ପାର୍ବଣକୁ ଦୃଷ୍ଟିରେ ରଖି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇପାରେ। ତ ଚାଲନ୍ତୁ ଏବେ ନଜର ପକାଇବା ଇ ଚାଲାଣ ଉପରେ। ଏନ୍ଆଇସି ଅନୁଯାୟୀ 100 କୋଟି କିମ୍ବା ତାଠାରୁ ଅଧିକ କାରବାର କରୁଥିବା ବ୍ୟବସାୟୀଙ୍କୁ ନଭେମ୍ବର 1ରୁ 30 ଦିନ ମଧ୍ୟରେ ଇ ଚାଲାଣ ପୋର୍ଟାଲରେ ଜିଏସ୍ଟି ଚାଲାଣ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଚାଲନ୍ତୁ ଟିକେ ନଜର ପକାଇଦେବା ଆମଦାନୀ ସମ୍ବନ୍ଧୀୟ ଡେଡ଼ଲାଇନ୍ ଉପରେ। ଅକ୍ଟୋବର 30 ପର୍ଯ୍ୟନ୍ତ HSN 8741 category ଅଧୀନରେ ଥିବା ଲାପଟପ୍, ଟ୍ୟାବଲେଟ୍, ବ୍ୟକ୍ତିଗତ କମ୍ପ୍ୟୁଟର ସମେତ ଅନେକ ଇଲେକ୍ଟ୍ରୋନିକ୍ ଉତ୍ପାଦ ଆମଦାନୀ ଉପରେ ସରକାର ରିହାତି ପ୍ରଦାନ କରିଥିଲେ। ନଭେମ୍ବର 1ରୁ କ'ଣ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ସରକାର ଏ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। ବନ୍ଦ ହୋଇଥିବା ଏଲ୍ଆଇଓ ପଲିସି ପୁଣି ହେବ ଚାଲୁ। ଯଦି ଆପଣଙ୍କର କୌଣସି ଏଲ୍ଆଇସି ପଲିସି ବନ୍ଦ ହୋଇଯାଇଛି, ତେବେ ଏହାକୁ 31 ଅକ୍ଟୋବର ମାନେ ଆଜି ସୁଦ୍ଧା ଆରମ୍ଭ କରନ୍ତୁ। ଆପଣ 31 ଅକ୍ଟୋବର ପର୍ଯ୍ୟନ୍ତ କୌଣସି ସୁବିଧା ବିନା ଏହାକୁ ପୁଣି ଆରମ୍ଭ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଇ ଶ୍ରମ ଯୋଜନା, ମାସକୁ 1500 ଟଙ୍କା ଦେଉଛନ୍ତି ସରକାର। ଜାଣନ୍ତୁ କେମିତି କରିବେ ଆବେଦନ ଆଉ ଉଠାନ୍ତୁ ଲାଭ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସେ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। କିନ୍ତୁ ଏଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଖୁବ୍ ଶୀଘ୍ର ଏନେଇ ଯୋଜନା କରିପାରନ୍ତି କେନ୍ଦ୍ର ସରକାର। ଏପର୍ଯ୍ୟନ୍ତ ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଇ ଶ୍ରମ କାର୍ଡ଼ର ଲାଭ: ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ, ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍। ତ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଆପଣମାନେ www.eshram.gov.inକୁ ଯାଇପାରନ୍ତି ଏବଂ ଏହାର ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଏହାର ରେଜିଷ୍ଟର ଫର୍ମକୁ ପୂରଣ କରି ଏହା ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆପଣମାନେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ମଧ୍ୟ ଏହାର ରେଜିଷ୍ଟ୍ରେସନ୍ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ବିଜୟନଗରମରେ ବାହାନାଗା ଦୁର୍ଘଟଣାର ପୁନରାବୃତ୍ତି, ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତ ରିପୋର୍ଟରେ ସୂଚନା। ବାହାନାଗା ଟ୍ରେନ୍ ଦୁର୍ଘଟଣା ମନରୁ ନ ଲିଭୁଣୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ନିକଟରେ ହୋଇଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇଥିବା 50 ଜଣଙ୍କ ହସ୍ପିଟାଲରେ ମଧ୍ୟ ଚିକିତ୍ସା ଚାଲିଛି। ସିଗ୍ନାଲ ଓଭରସୁଟିଂ ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପଲାସ ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍କୁ ସାମ୍ନା ଟ୍ରାକ୍ରେ ମାଡ଼ି ଆସି ପଛପଟୁ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର। ମୃତକଙ୍କ ମଧ୍ୟରେ ଅଛନ୍ତି ରାୟଗଡ଼ା ପ୍ୟାସେଞ୍ଜରର ଟ୍ରେନ୍ର ଲୋକୋ ପାଇଲଟ, ପଲାସ ପ୍ୟାସେଞ୍ଜର ଟ୍ରେନ୍ର ଗାର୍ଡ। ଦୁର୍ଘଟଣାର 20 ଘଣ୍ଟା ପରେ ଦୁର୍ଘଟଣାସ୍ଥଳର ଗୋଟିଏ ଟ୍ରାକ୍ରେ ଗଡ଼ିଛି ଟ୍ରେନ୍। ଟ୍ରେନ୍ର ଟ୍ରାକ୍ ଉପରେ ପଡ଼ିଥିବା ବଗି ଏବଂ ଅନ୍ୟାନ୍ୟ ଜିନିଷ ସବୁ ହଟାଯାଇଥିଲା। ଏହି ଦୁର୍ଘଟଣା ପାଇଁ 45ଟି ଟ୍ରେନ୍ ବାତିଲ ହୋଇଥିଲା। 41ଟି ଟ୍ରେନ୍ ଆଂଶିକ ବାତିଲ ଓ ଗତିପଥ ପରିବର୍ତ୍ତନ କରାଯାଇଥିଲା। ଚାରିଟି ଟ୍ରେନ୍ ରିସିଡ୍ୟୁଲ୍ ହୋଇଥିଲା। ଏହି ଟ୍ରେନ୍ ଟ୍ରାକ୍ କାମ ଶେଷ ହେବା ପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ କରିଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ଘୁଞ୍ଚିଲା ବସ୍ ଧର୍ମଘଟର ତାରିଖ, 8 ତାରିଖରେ ହେବ ପରବର୍ତ୍ତୀ ନିଷ୍ପତ୍ତି। ପୁଣି ଘୁଞ୍ଚିଲା ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ନିଷ୍ପତ୍ତି। ନଭେମ୍ବର 8 ଯାଏଁ ପୁଣି ଘୁଞ୍ଚିଲା ବସ୍ ଧର୍ମଘଟ। 8 ତାରିଖ ଦିନ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏନେଇ ଶନିବାର ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହୋଇଥିଲା। ବୈଠକରେ ପୁଣି ଥରେ ଲକ୍ଷ୍ମୀ ବସ୍କୁ ବ୍ଲକରୁ ଜିଲ୍ଲାକୁ ନ ଚଳାଇବାକୁ ଅନୁରୋଧ କରିଛି ବସ୍ ମାଲିକ ସଂଘ। ଉଲ୍ଲେଖଯୋଗ୍ୟ, ରାଜ୍ୟରେ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇଛି। ସଂଘ ଲକ୍ଷ୍ମୀ ଯୋଜନାର ଘରୋଇ ବସ୍କୁ ସାମିଲ କରିବାକୁ ଦାବି ରଖିଛି। ଏ ପ୍ରସଙ୍ଗରେ ସରକାରଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହୋଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭାରତ ସରକାରଙ୍କ ଅଧିକାରୀ ହେବାର ସୁବର୍ଣ୍ଣ ସୁଯୋଗ, ମାସକୁ ମିଳିବ ମୋଟା ଅଙ୍କର ଦରମା, ଶୀଘ୍ର କରନ୍ତୁ ଆବେଦନ। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ .gov.inର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ସଂଗଠନରେ 46ଟି ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 16 ନଭେମ୍ବର 2023। ସମ୍ପୂର୍ଣ୍ଣ ଦାଖଲ ହୋଇଥିବା ଅନଲାଇନ୍ ଆବେଦନରୁ ପ୍ରିଣ୍ଟିଂ ଆଉଟ୍ ବାହାର କରିବାର ଶେଷ ତାରିଖ ହେଉଛି 17 ନଭେମ୍ବର 2023। ପୂରଣ ହେବାକୁ ଥିବା ପୋଷ୍ଟଗୁଡ଼ିକ ହେଲା ସ୍ପେଶାଲିଷ୍ଟ ଗ୍ରେଡ୍ 3 7ଟି ପୋଷ୍ଟ, ସହକାରୀ ପ୍ରଫେସର 39ଟି ପୋଷ୍ଟ, ପ୍ରଫେସର 1ଟି ପୋଷ୍ଟ, ବରିଷ୍ଠ ଅଧ୍ୟାପକ 3ଟି ପଦବୀ। ତ ଏହାକୁ ଆବେଦନ କରିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିପାରିବେ। ତ ସାରା ଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।